କରୋନାକୁ ନେଇ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେହିପରି ଦୁଇଟି ପର୍ଯ୍ୟାୟରେ ଟିକା ନେଇଥିବା ସାର୍ଟିଫିକେଟ୍ ଦେଖାଇବା ପାଇଁ ବାଧ୍ୟତାମୂଳକ କୁହାଯାଉଛି। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କର ଏ ହେଉଛି ସୂଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ଶନି ରବିବାର ବନ୍ଦ ରହିବ ଜଗା ଦର୍ଶନ। ସପ୍ତାହରେ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିରର ଦର୍ଶନ। ଆସନ୍ତା 24 ତାରିଖରୁ ଲାଗୁ ହେବ ଏହି ନିୟମ। ସେପଟେ ସାନିଟାଇଜର ଏବଂ ମାସ୍କର ଚେକିଂକୁ କଡ଼ାକଡ଼ି କରାଯାଇଛି। ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ଶନିବାର ରବିବାର ଜଗାର ଦର୍ଶନ ବନ୍ଦ ରହିବ। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଉଛି। ଆସନ୍ତା 24 ତାରିଖରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ସର୍ବସାଧାରଣ ଦର୍ଶନ କରାଯିବ। ଛତିଶା ନିଯୋଗ ବୈଠକ ପରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ଆସନ୍ତା 24 ତାରିଖରୁ ଯେହେତୁ ଏହି ନିୟମକୁ ଲାଗୁ କରାଯିବ, ତେବେ ଯେଉଁ ସବୁ ଗାଇଡଲାଇନ୍ ରହୁଛି କରୋନା ସମ୍ପର୍କିତ, ସେସବୁ ଗାଇଡଲାଇନକୁ ମାନିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ଦୁଇଟି ପର୍ଯ୍ୟାୟରେ ଟିକା ନେଇଥିବା ସାର୍ଟିଫିକେଟ୍ ଦେଖାଇବାକୁ ବାଧ୍ୟତାମୂଳକ କୁହାଯାଉଛି। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ସର୍ବସାଧାରଣ ଦର୍ଶନ କରାଯିବ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଶନିବାର ରବିବାର ଜଗାର ଦର୍ଶନ ବନ୍ଦ ରହିବ। ସପ୍ତାହରେ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ। 24 ତାରିଖରୁ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଅନ୍ୟପଟେ ସାନିଟାଇଜର ଏବଂ ମାସ୍କର ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଏନେଇ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଶନିବାର ଏବଂ ରବିବାର ଜଗାର ଦର୍ଶନ ବନ୍ଦ ରହିବ। 24 ତାରିଖରୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାସ୍କ ଏବଂ ସାନିଟାଇଜର, ୟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ପକ୍ଷେ କହିବା ଯେଉଁ କୋଭିଡର ଦ୍ୱିତୀୟ ଲହରକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି ଏବଂ ଆଜି ଛତିଶା ନିଯୋଗ ବୈଠକ ବସିଥିଲା ଏବଂ ଭର୍ଚୁଆଲ ମାଧ୍ୟମରେ ଯେଉଁ ବୈଠକ କରାଗଲା, ବୈଠକରେ ଯେଉଁ ପୂର୍ବ ଏସ୍ଓପି ଥିଲା ତାର କିଛି ପରିବର୍ତ୍ତନ କରାଯାଇଛି। ଯାହା ଆପଣ ଜାଣିଥିବେ, ପୂର୍ବରୁ ରବିବାର ଗୋଟାଏ ଦିନ ବନ୍ଦ ଥିଲା, କିନ୍ତୁ ଚଳିତ ଯେଉଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି ଶନିବାର ରବିବାର ସପ୍ତାହକୁ 2 ଦିନ ବନ୍ଦ ରହିବ, ସାଧାରଣ ଦର୍ଶନ ବନ୍ଦ ରହିବ ଭକ୍ତଙ୍କ ପାଇଁ। ଏଥିସହିତ ଯେଉଁ ରାଜ୍ୟ ବାହାରର ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଆରଟିପିସିଆରର ନେଗେଟିଭ୍ ରିପୋର୍ଟ 72 ଘଣ୍ଟା ଭିତରେ ହେଇଥିବା ଆବଶ୍ୟକ ରହିଛି। ଏଥିସହିତ ଯଦି ଦୁଇଟି କୋଭିଡ଼ ଟୀକା ଦେଇଥିବେ ତାର ପ୍ରମାଣପତ୍ର ମଧ୍ୟ ସାଥିରେ ଆଣିଥିବା ଦରକାର ରହୁଛି। ଏବଂ ବିଶେଷ ଭାବେ କହିପାରିବା ଯେଉଁ ସେବାୟତଙ୍କ ପାଇଁ ପୁନର୍ବାର ପୁଣି କାର୍ଯ୍ୟକ୍ଷମ ହେବାକୁ ଯାଉଛି କୋଭିଡ଼ କେୟାର ସେଣ୍ଟର, ଯାହାକି ନୀଳାଦ୍ରି ଭକ୍ତ ନିବାସରେ କରାଯିବ, ନୀଳାଚଳ ଭକ୍ତ ନିବାସରେ କରାଯିବ। ଏଥିସହିତ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମଧ୍ୟ ଯାଞ୍ଚ କରାଯିବ, ମାସ୍କକୁ ଯାଞ୍ଚ କରାଯିବ, କଡ଼ାକଡ଼ି ଭାବେ ମାସ୍କ ଯାଞ୍ଚ କରାଯିବ। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଗୌରହରି ପ୍ରଧାନ। ଗୌରହରି, କ'ଣ କ'ଣ ନିଷ୍ପତ୍ତି ନିଆଗଲା ଆଜିର ଛତିଶା ନିଯୋଗ ବୈଠକରେ?
ଆଜି ମିଟିଂରେ ଡିସିସନ୍ ନିଆଗଲା ଯେ ଆଗାମୀ ଏଇ ଶନିବାର ଛାଡ଼ିଦେଲେ ନେକ୍ସଟ ଶନିବାର ରବିବାରଠୁ 2 ଦିନ ଧରି ସପ୍ତାହକେ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ କରାଯିବ ଏବଂ ଯେଉଁ ଭକ୍ତମାନେ ଆସିବେ ବାହାରୁ ସେମାନଙ୍କ ପାଇଁ 72 ଘଣ୍ଟାର ଭିତରେ ନେଗେଟିଭ୍ ରିପୋର୍ଟ ଦେଖେଇବେ, ନଚେତ୍ ଦୁଇଟି ଯାକ କୋଭିଡ଼ ଟୀକା ଯିଏ ନେଇସାରିଥିବ ଭ୍ୟାକ୍ସିନ୍ ସେଇଟା ଦେଖେଇଲେ, ଦୁଇଟା ଭିତରୁ ଯେଉଁ ଗୋଟେ ଗୋଟେ ଦେଖେଇଲା ପରେ ମନ୍ଦିରକୁ ଆଲାଉ କରାଯିବ ଏବଂ ବାହାର କାଠରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ।
ଏବଂ କଡ଼ାକଡ଼ି କରାଯିବ ମାସ୍କ ଏବଂ
ମାସ୍କ ସାନିଟାଇଜରଟାକୁ କଡ଼ାକଡ଼ି ଭାବେ ବ୍ୟବସ୍ଥା କରାଯିବ। ଯେଉଁମାନେ ମାସ୍କ ନ ଆଣିଥିବେ ମନ୍ଦିର ଭିତରେ ବି ଚେକିଂ ହେଇ ସେମାନଙ୍କୁ ଫାଇନ୍ ନହେଲେ ଆଦାୟ କରାଯିବ।
କେବେଠାରୁ ଆରମ୍ଭ କରାଯିବ?
ଏଇଟା ବହୁତ ଜଲ୍ଦି, ଏଇ ଶନିବାରଠୁ ଛାଡ଼ିଦେଲେ ବହୁତ ଜଲ୍ଦି ଏ ବିଷୟରେ ଆଲୋଚନା କରାଯିବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ଗୌରବ ପ୍ରଧାନଙ୍କ ସହିତ, ବରିଷ୍ଠ ସେବାୟତ ଥିଲେ, ଯେ କି ଆସନ୍ତା 24 ତାରିଖ ଠାରୁ ଯେଉଁ ଆଜି ଏସ୍ଓପି ଯେଉଁ କରାଯାଇଛି ତାକୁ କାର୍ଯ୍ୟକାରୀ କରାଯିବ। ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମାସ୍କ ଚେକିଂ କରାଯିବ। ଏବଂ ବିଶେଷ ଭାବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା, ସପ୍ତାହକ 2 ଦିନ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଏବଂ ସେଇ 2 ଦିନ ପୁରା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ଏଥିସହିତ ସବୁଠାରୁ ସୌମ୍ୟ ବଡ଼ କଥା ହେଲା, ଯେଉଁ ସେବାୟତମାନେ ହରିଦ୍ୱାର ଯାଇଛନ୍ତି ସେମାନେ ଫେରିବା ପରେ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯିବ ଏବଂ ବିଶେଷ ଭାବେ ବେଶ ସେମାନଙ୍କର ଯେଉଁ ଗୋଟେ ତାଲିକା ପ୍ରସ୍ତୁତ କରାଯିବ, କେଉଁମାନେ ହରିଦ୍ୱାର କୁମ୍ଭମେଳାକୁ ଯାଇଛନ୍ତି ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇକି ସେମାନଙ୍କ ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ। ଏ ନେଇକି ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରାଯାଉଛି ଏବଂ ବିଶେଷ ଭାବେ ଯେଉଁ କୋଭିଡ଼ କେୟାର ସେଣ୍ଟର ସେମାନେ ସେବାୟତ ପାଇଁ କରାଯାଇଥିଲା ସେଇଟା ପୁଣି ପୁନର୍ବାର କାର୍ଯ୍ୟକ୍ରମ କରାଯିବ, ନୀଳାଚଳ ଭକ୍ତ ନିବାସରେ କରାଯିବ।
ଏଥିସହିତ ସେବାୟତମାନେ କିଭଳି ସୁରକ୍ଷିତ ରହିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଛତିଶା ନିଯୋଗ ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି ଏବଂ ଭର୍ଚୁଆଲ ମାଧ୍ୟମରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସୌମ୍ୟା।
ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଛତିଶା ନିଯୋଗ ପକ୍ଷରୁ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି, କାରଣ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି କେଉଁଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯିବ ଶ୍ରୀମନ୍ଦିରରେ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଶନିବାର ରବିବାର ବନ୍ଦ ରହିବ ଜଗା ଦର୍ଶନ ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, ସେମାନେ କେଉଁଭଳି ଭାବରେ ବାହାର କାଠ ନିକଟରୁ ଜଗାଙ୍କର ଦର୍ଶନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ମାସ୍କ ଏବଂ ସାନିଟାଇଜର ବ୍ୟବହାର ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।